ନିଆଳି ବ୍ଲକ ସିଠାଳ ଗ୍ରାମର ମନୋଜ ବସ୍ତିଆଙ୍କ ସନ୍ଦେହଜନକ ମୃତ୍ୟୁକୁ ନେଇ ଗାଁରେ ଉତ୍ତେଜନା ଦେଖିବାକୁ ମିଳିଛି। ପରିବାର ଓ ଗ୍ରାମବାସୀ ଲୋକେ ଆଣିଲେ ହତ୍ୟା ଅଭିଯୋଗ। ସିଠାଳ ବ୍ରିଜ ରାସ୍ତା ଉପରେ ମୃତଦେହ ରଖି ଗ୍ରାମବାସୀ ଓ ସ୍ଥାନୀୟ ଲୋକ ପ୍ରତିବାଦ କରିଛନ୍ତି। ପରିବାର ଲୋକଙ୍କ ସୂଚନା ଅନୁଯାୟୀ ରବିବାର 11ଟା ରାତିରୁ କେଉଁଆଡ଼େ ନିଖୋଜ ହୋଇଯାଇଥିଲେ ମନୋଜ। ବହୁ ଖୋଜାଖୋଜି କରିବା ପରେ ମଧ୍ୟ ପରିବାର ଲୋକଙ୍କ କୌଣସି ସୂଚନା ପାଇନଥିଲେ। ପାହାଳ ନିକଟରେ ମୁମୂର୍ଷୁ ଅବସ୍ଥାରେ ମନୋଜଙ୍କୁ ପାହାଳ ପୋଲିସ ଉଦ୍ଧାର କରିଥିଲେ। ଅବସ୍ଥା ଗୁରୁତର ଥିବାରୁ ଆମ୍ବୁଲାନ୍ସ ଯୋଗେ କଟକ ବଡ଼ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ପରେ ପରିବାର ଲୋକଙ୍କୁ ପାହାଳ ପୋଲିସ ସୂଚନା ଦେଇଥିଲେ। କିନ୍ତୁ ଡାକ୍ତରଖାନାରେ ପହଞ୍ଚିବାର କିଛି ସମୟ ମଧ୍ୟରେ ମନୋଜଙ୍କର ମୃତ୍ୟୁ ଘଟିଥିଲା। ମୃତ୍ୟୁ ବେଳକୁ ତାଙ୍କ ବୟସ 30 ବର୍ଷ ଥିଲା। ବଡ଼ ମେଡିକାଲରେ ମନୋଜଙ୍କର ମୃତଦେହ ବ୍ୟବଚ୍ଛେଦ ପରେ ମନୋଜଙ୍କ ପରିବାରକୁ ହସ୍ତାନ୍ତର କରାଯାଇଥିଲା। ମନୋଜଙ୍କର ମୃତ ଶରୀରରେ ବିଭିନ୍ନ ସ୍ଥାନରେ କ୍ଷତ ବିକ୍ଷତ ଚିହ୍ନ ଥିବାରୁ ମନୋଜଙ୍କୁ କେହି ଅପହରଣ କରି ପରେ ହତ୍ୟା କରିଥିବାର ପରିବାର ଲୋକେ ଏବଂ ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି।
ପିଲା ନାଁ ହେଉଛି ମନୋଜ ବସ୍ତିଆ। ସେ ଜଣେ ବ୍ୟାଚଲର। ତେଣୁକରି ସେ ତା ବାପା ନାଁ ହେଉଛି କେଶବ ବସ୍ତିଆ। ସେ ପ୍ରାୟ ମାନେ ଶ୍ରମିକ ଶ୍ରେଣୀର ବ୍ୟକ୍ତି। ସେମାନେ ମାନେ ମୂଲ ଲାଗି ମାନେ ପେଟ ପୋଷନ୍ତି। ତେଣୁକରି ବିଭିନ୍ନ କାମଧନ୍ଦା ମଧ୍ୟ ପିଲାଟି କରେ, ସମସ୍ତଙ୍କୁ ଭଲ କରେ, ପ୍ରାୟ ସମସ୍ତେ ତାକୁ ଭଲ ପାଆନ୍ତି। କିନ୍ତୁ ଅତର୍କିତ ଭାବରେ ତାର ଯେଉଁ ରାତି 11ଟା ବେଳେ ଦେଖିଥିବା ସେ ପିଲାଟାକୁ ରାତି 12:30 ବେଳେ ଖବର ଆଉଛି ଯେ ସେ ପାହାଡ଼ ପାଖରେ ପଡ଼ିଛି ତା ଡେଡ଼୍ ବଡ଼ି। ନିଶ୍ଚିତ ଭାବେ ମାନେ ସନ୍ଦେହ ସୃଷ୍ଟି କରିଥିଲା ଏବଂ ବିସ୍ମୟ ପ୍ରକାଶ କରିଥିଲେ ଅଞ୍ଚଳବାସୀମାନେ ଏବଂ ଭାବୁଥିଲେ ଯେ ନିଶ୍ଚିତ ୟା ପଛରେ ଗୋଟେ କ'ଣ ରହିଛି, ଯାହାକୁ କି ଏମାନେ ସନ୍ଦେହ ରହିଯିବ, ଯେଉଁ ସନ୍ଦିଗ୍ଧ ବ୍ୟକ୍ତିମାନେ ଅଛନ୍ତି ତାଙ୍କୁ ଆଣିବା ପାଇଁକି। ତେଣୁ ସ୍ଥାନୀୟ ଅଞ୍ଚଳ ଲୋକମାନେ ଆଜି ରାଜରାସ୍ତାକୁ ଓହ୍ଲାଇଥିଲେ ଏବଂ ରାସ୍ତାରୋକ ମଧ୍ୟ କରିଥିଲେ, ଶବ ରଖି ରାସ୍ତାରୋକ କରିଥିଲେ। ତେଣୁକରି ଦାବି ମଧ୍ୟ ଥିଲା ସାଧାରଣ ଲୋକଙ୍କର ଯେ ଏଠି କେମିତି ଫାଣ୍ଡି ପ୍ରତିଷ୍ଠା କରାଯାଉ ଏବଂ ପୋଲିସ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଉ, ଯାଞ୍ଚ କଡ଼ାକଡ଼ି କରାଯାଉ, ଯେଉଁ ଗାଡ଼ି ମଟର ଭାରିଯାନ ସବୁ ଯାଉଛି ତାର ଯେଉଁ ଗତି ଉପରେ ରୋକ ଲଗାଯାଉ। ତେଣୁକରି ଏଇଭଳି ଯେଉଁ ସମସ୍ୟା ଥିଲା, ଯେଉଁଟାକି ମାନେ ଅପହଞ୍ଚ ଜାଗା ଅଞ୍ଚଳ, ଯେଉଁମାନେ ପ୍ରଶାସନ ବହୁ ଦୂରରେ, ତେଣୁକରି ଏ ଲୋକଙ୍କର ନିଶ୍ଚିତ ଭାବେ ସମସ୍ୟା ଏକ ସମ୍ମିଳିତ ସ୍ୱର ଏଠି ଥିଲା ଏ ସବୁ ଉପରେ।